କିନ୍ତୁ ଅଜାଣତରେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୋ ପାଇଁ ଶିବାଂଶଙ୍କ ଘରେ ଅସଲ ମୁଖା ପିନ୍ଧିଥିବା ଗ୍ୟାଙ୍ଗ ମାନେ ପଶି ଯାଇଛନ୍ତି। ବାସ୍, ସମସ୍ତେ ରହିଯାଅ। ତମେମାନେ ମୁଖା ଖୋଲିଦିଅ।
ତମେ ମାନେ ଏ ମୁଖା ପିନ୍ଧିକି କଣ ଚାଲିଛି ଏଠି?
ଜେଜେମା, I'm sorry, ମତେ କ୍ଷମା କରିଦିଅ। ଏଇସବୁ ମୋ ପ୍ଲାନ୍ ଥିଲା।
ପ୍ଲାନ୍? ଏମିତି ଆମ ସମସ୍ତଙ୍କୁ ଡରେଇକି? ସେମିତିରେ ତ ସାହିଲର ମନ ଦୁଃଖ ଅଛି, ତୁ ତାକୁ ଆହୁରି କଷ୍ଟ ଦଉଛୁ କାହିଁକି? ଆରେ, ଇଏ କି ପ୍ରକାର ଥଟ୍ଟା? ତୁ କଣ ଛୋଟ ପିଲା? ବୁଦ୍ଧି ବିବେକ ସବୁ ହରେଇ ଦେଲୁ କି? ଆରେ, ଆମମାନଙ୍କ ସାଙ୍ଗରେ ଏମିତି ମିଛ ଅଭିନୟ କରିବା ତୋ ସାହସ କେମିତି ହେଲା?
ଜେଜେମା, ମୁଁ ଏ କାମ ମଜାମସ୍ତି ପାଇଁ କରିନଥିଲି। ମୁଁ ତ ବାସ୍ ଶାଲି ଦିଦିଙ୍କୁ ତାଙ୍କ ପରିବାର ସହ ଦେଖା କରିବାକୁ ଚାହୁଁଥିଲି। ଗୋଟେ ଝିଅକୁ ତା ମା ଆଗକୁ ନେବାକୁ ଚାହୁଁଥିଲି। ମୁଁ ଭାବିଲି ଏମିତି କଲେ ରିଷଭ ଭାଇ, ଶିବାଂଶ, ମମି ସମସ୍ତେ ଏଠିକି ଆସିବେ ଆଉ ଶାଲି ଦିଦିଙ୍କୁ ଏମିତି ଅବସ୍ଥାରେ ଦେଖି ସେମାନେ ତାଙ୍କ ରାଗ ଭୁଲିଯିବେ ଆଉ ଦିଦିଙ୍କୁ ଆପଣେଇ ନେବେ। ଜେଜେମା, ଜେଜେମା, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମୁଁ କାହା ମନରେ ବି କଷ୍ଟ ଦେବାକୁ ଚାହୁଁନଥିଲି। କିନ୍ତୁ ଅଜାଣତରେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୋ ପାଇଁ ଶିବାଂଶଙ୍କ ଘରେ ଅସଲ ମୁଖା ପିନ୍ଧିଥିବା ଗ୍ୟାଙ୍ଗ ମାନେ ପଶି ଯାଇଛନ୍ତି। ଆଉ ଏ କଥା ଶିବାଂଶ ମୋତେ କୋର୍ଟରେ କହିଲେ।
କଣ? ଶିବାଂଶ, ରିଷଭ ଭାଇ, ରୋମିଲ ଭାଇ, ମମି ସମସ୍ତେ ସେଠି?
ହଁ ଦିଦି, ସମସ୍ତେ ଏବେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।